କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜି ଏ ମୁହୂର୍ତ୍ତରେ ମୁଁ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମମାନେ ଗତ ଆଲୋଚନାରେ ଯୋଉ ବିଷୟବସ୍ତୁଟି ଆଲୋଚନା କରିଥିଲେ, ତାହା ହେଉଛି ସଂକଳ୍ପ ସମ୍ପର୍କିତ ଏବଂ ଏହି ସଂକଳ୍ପ କଣ ଏବଂ ଏ ସଂକଳ୍ପକୁ କିପରି ବୃଦ୍ଧି କରାଯାଇ ପାରିବ, ସେ ସମ୍ପର୍କରେ ମାଙ୍କର ତିନୋଟି ବାଣୀ ଆମେ ଆଲୋଚନା କରିଥିଲେ ଏବଂ ସେ ତିନୋଟି ବାଣୀକୁ ଆଧାର କରି ୱାର୍କସିଟଟାକୁ ବୁଝିବାର ପ୍ରୟାସ ଆମେ ଆରମ୍ଭ କରିଛେ। ଗତ ଆଲୋଚନାରେ ଯାହା ଆମେ ୱାର୍କସିଟର ଆଲୋଚନା ରଖିଥିଲେ, ତାହା ହେଉଛି ପ୍ରଥମ ବାଣୀଟିକୁ ଆଧାର କରି। ଯୋଉ ବାଣୀଟିକୁ ଆଧାର କରି ଆମେ ପୂର୍ବରୁ ୱାର୍କସିଟକୁ ଆଲୋଚନା କରିଥିଲେ, ସେ ବାଣୀଟି ମୁଁ ପ୍ରଥମେ ପଢି ଦେଉଛି, ତାପରେ ଦ୍ୱିତୀୟ ବାଣୀ ଯାହାକୁ ଆଧାର କରି ଆଜିର ୱାର୍କସିଟର ଉପରେ ଆମେମାନେ କାର୍ଯ୍ୟ କରିବା ବା ଅତିକମରେ ୱାର୍କସିଟକୁ ବୁଝିବା ପାଇଁ ଚେଷ୍ଟା କରିବା। ଯୋଉ ବାଣୀ ଏବେ ମୁଁ ପାଠ କରୁଛି, ତାହା ପୁସ୍ତକଟିର 71 ନମ୍ବର ପେଜରେ ରହିଛି। ମାଙ୍କର ସଂକଳ୍ପ ସମ୍ପର୍କିତ ପ୍ରଥମ ବାଣୀ। ମା ଲେଖୁଛନ୍ତି, "Oh, as one strengthens muscles by methodical exercise, you take one thing, one little thing, something you want to do or do not want to do. Begin with a small thing, and then if, for instance, it is something you are not in the habit of doing and should not do, or not doing and should start doing, you insist on it with the same regularity. You see, either not to do or to do it, you insist on it and compel yourself to do it as you compel yourself to lift a weight. It is the same thing. You make the same kind of effort, but is more of an inner effort. And gradually, if you do this regularly, you will end up by acquiring an independent and very strong will." ଯୋଉ ପ୍ରଶ୍ନର ଉତ୍ତରରେ ମା ଏଇ କଥାଟିକୁ କହିଥିଲେ, ସେ ପ୍ରଶ୍ନଟି ହଉଛି ଯେ ଆମେ ଆମର ସଂକଳ୍ପ ଶକ୍ତିକୁ କିପରି ଦୃଢ କରିପାରିବା, କିପରି ବଳବାନ କରିପାରିବା। ମା ତା ଉତ୍ତରରେ ଯୋଉ କଥାଟି କହିଥିଲେ, ଆମେ ପୂର୍ବରୁ ତାକୁ ଆଲୋଚନା କରିସାରିଛେ। ଏହାର ଭାବାର୍ଥ ହଉଛି ଏଇଆ, ଯେପରି ଆମେ ଆମର ମାଂସପେଶୀକୁ ଗୋଟେ ପ୍ରକାର ଧାରାବାହିକ ଏବଂ ଯୋଜନାବଦ୍ଧ ବ୍ୟାୟାମ ମାଧ୍ୟମରେ ତାର ଶକ୍ତି ସାମର୍ଥ୍ୟକୁ ବୃଦ୍ଧି କରୁ, ସେହିପରି ସଂକଳ୍ପକୁ ବଢେଇବାର ପ୍ରୟାସ ବା ସଂକଳ୍ପର ଯୋଉ ଏକ୍ସରସାଇଜେସ୍ ଅଛି, ତାକୁ ଆମେ ଅଭ୍ୟାସ କଲେ ନିୟମିତ ଭାବରେ ଆମର ସଂକଳ୍ପ ବି ବଢିବ। ସଂକଳ୍ପର ଏକ୍ସରସାଇଜଟି କଣ? ଆମେ ଗୋଟେ ଜିନିଷକୁ ଡିସାଇଡ କରିବା। ହୁଏତ ଆମେ କରିବାକୁ ଚାହୁଁଥିବା ଗୋଟେ କଥା ହେଇପାରେ କିମ୍ବା ନ କରିବାକୁ ଚାହୁଁଥିବା ଗୋଟେ କଥା ହେଇପାରେ। ଯଦି ଆମେ କରିବାକୁ ଚାହୁଁଛୁ, ତ କରିବାର ପ୍ରୟାସରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ବା ପ୍ରୟାସ କରିବା, କିପରି ଯଦି ଆମେ କରିବାରେ ବିଫଳ ହଉଛୁ, ତାହେଲେ କିପରି କରିପାରିବୁ। ଯଦି ଆମେ ସେ କଥାଟିକୁ ନ କରିବା ପାଇଁ ଚାହୁଁଛୁ, ତାକୁ କିପରି ପ୍ରୟାସ କରି ଆମେ ନିଜକୁ ରୋକିପାରିବା ସେ କଥାଟିରୁ, ସେଥିପାଇଁ ଆମେ ଛୋଟ ଛୋଟ ରେଜଲ୍ୟୁସନ କରିବା ଏବଂ ସଂକଳ୍ପକୁ ପ୍ରୟୋଗ କରି ସେ କାର୍ଯ୍ୟଟିକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବା। ଯଦି ଆମେ ନିୟମିତ ଭାବରେ ସେ ପ୍ରୟାସରେ ଲାଗି ରହୁ, ଶେଷକୁ ଆମ ଭିତରେ ଏକ ସ୍ୱାଧୀନ ଏବଂ ବଳଶାଳୀ ବା ବହୁତ ଦୃଢ ଏକ ସଂକଳ୍ପ ଶକ୍ତିଟିଏ ସୃଷ୍ଟି ହେଇଯିବ। ଏଇ ବାଣୀକୁ ଆଧାର କରି ଆମମାନଙ୍କର ୱାର୍କସିଟ୍ ରହିଥିଲା। ଆମେ ଆଜି ଯାହା ନୂଆ ଅଧ୍ୟୟନ କରିବା, ତାହା ହେଉଛି ଦ୍ୱିତୀୟ ବାଣୀକୁ ଆଧାର କରି ୱାର୍କସିଟ୍। ଦ୍ୱିତୀୟ ବାଣୀ ବି ଆମର ପୂର୍ବରୁ ଆଲୋଚିତ। ଯୋଉ ବାଣୀଟି କୁ ଆଧାର କରି ଆମେ ଲେଖିକାଙ୍କ ଠାରୁ ଆଜିର ୱାର୍କସିଟ୍ ସମ୍ପର୍କରେ ସୂଚନା ଗ୍ରହଣ କରିବା। ସେ ବାଣୀଟିକୁ ମୁଁ ପ୍ରଥମେ ପଢୁଛି, ତାପରେ ଆମେ ୱାର୍କସିଟ୍କୁ ଯିବା। ଏଠି ମା ଲେଖୁଛନ୍ତି, ଯେତେବେଳେ ଆମେ ଚାହିଁବା ଯେ କୌଣସି ରଙ୍ଗ ମୁଭମେଣ୍ଟ ବା କୌଣସି ଭୁଲ କ୍ରିୟାକଳାପକୁ ରୋକିବା ପାଇଁ ନିଜ ଭିତରେ ଆମେ କଣ କରିବା? ମା ତା ଉତ୍ତରରେ କହୁଛନ୍ତି, there is always a moment when one can decide, and it is a choice between weak submission and a controlling will. And if the will is clear, if it is based on truth, if truly it obeys the truth and is clear, it always has the power to refuse the wrong movement. It is an excuse you give yourself when you say, "I could not." It is not true. It is that you truly have not wanted it in the right way. For there always a choice between saying yes and saying no. But one chooses to be weak and later gives oneself this excuse, saying, "It is not my fault. It was stronger than I." ମା କହୁଛନ୍ତି, it is your fault if the thing was stronger than you, because you are not these impulses, you are a conscious soul and an intelligent will, and your duty is to see that this is what governs you and not the impulses from below. ଯେତେବେଳେ ଆମେ କୌଣସି ଭୁଲ କ୍ରିୟାକଳାପକୁ ବନ୍ଦ କରିବା ପାଇଁ ଚାହିଁବା, ନିଷ୍ପତ୍ତି ଗ୍ରହଣ କରିବା କି ଏ କାର୍ଯ୍ୟଟି ଆମେ କରିବା ନାହିଁ, ସେତେବେଳେ ଆମ ପାଖରେ ଗୋଟେ ନିର୍ବାଚନ କରିବାର ଗୋଟେ ଅବସ୍ଥା ଆସିବ। ଆମେ ସେ ଦୁର୍ବଳତା ପାଖରେ ନିଜକୁ ସମର୍ପଣ କରିଦେବା କିମ୍ବା ଗୋଟେ ନିୟନ୍ତ୍ରିତ ସଂକଳ୍ପ ମାଧ୍ୟମରେ ସେ ଦୁର୍ବଳତାକୁ କାର୍ଯ୍ୟକାରୀ କରାଇବାରେ ବାଧା ଦେବା। ସେ ଦୁଇଟି ଚଏସ୍ ଆମମାନଙ୍କ ପାଖରେ ଆସିବ ଯେ ଆମେ ହାରିଯିବା ନା ସଂକଳ୍ପକୁ ପ୍ରୟୋଗ କରି ଆମେ ଜିତିବା। ଉଦାହରଣ ମାଧ୍ୟମରେ ଆମେ କଥାଟିକୁ ପୂର୍ବରୁ ବୁଝିଥିଲେ। ସପୋଜ ଗୋଟେ ଏମିତି ପରିସ୍ଥିତି ଆସିଛି, ମୁଁ ରାଗିବି ନା ରାଗ ଉପରେ କଣ୍ଟ୍ରୋଲ ଆଣିବି? ଯଦି ମୁଁ ରାଗିଗଲି, ତାମାନେ ମୋ ଭିତରେ ଗୋଟେ ୱିକ୍ ସବମିଶନ ଆସିଗଲା, ମୋର ଦୁର୍ବଳତା ପାଖରେ ମୁଁ ମୋର ମଥାନତ କରିଦେଲି। ଯଦି ମୁଁ ସେ କାର୍ଯ୍ୟଟିକୁ ନିଜର ଦୃଢ ସଂକଳ୍ପକୁ ପ୍ରୟୋଗ କରି ନ କଲି, ତାହେଲେ ନିଶ୍ଚିତ ଭାବରେ ଗୋଟେ ମୋର ଭିତରେ ସତ୍ୟର ବିଜୟ ଘଟିଲା। ମୁଁ ଯାହା ସଂକଳ୍ପ କରିଥିଲି, ସେ ସଂକଳ୍ପରେ ମୁଁ ଉତ୍ତୀର୍ଣ୍ଣ ହେଲି। And if the will is clear, if it is based on truth, if truly it obeys the truth and is clear, it always has the power to refuse the wrong movement. ମା କହୁଛନ୍ତି, ଯଦି ସଂକଳ୍ପଟି ସ୍ପଷ୍ଟ ଏବଂ ଏହା ସତ୍ୟ ଉପରେ ଆଧାରିତ, ଯଦି ଏହା ସତ୍ୟକୁ ସ୍ୱୀକାର କରିବା ପାଇଁ ସବୁବେଳେ ସ୍ପଷ୍ଟ, ତାହେଲେ ସେପରି ଏକ ସଂକଳ୍ପ ଶକ୍ତିର ଗୋଟେ ଶକ୍ତି ଥାଏ, ଗୋଟେ ସାମର୍ଥ୍ୟ ଥାଏ, ସେ ସମସ୍ତ ପ୍ରକାର ଭୁଲ ଗତିବୃତ୍ତିକୁ ମାନିବ ନାହିଁ ଏବଂ ତାର ବିପକ୍ଷରେ ନିଜର ସ୍ୱାଧୀନ ନିଷ୍ପତ୍ତି ନେଇପାରିବ। ମା କହୁଛନ୍ତି, ଯଦି ତୁମେ ଏ କାର୍ଯ୍ୟଟି ନ କରି ନିଜକୁ ଏକ୍ସକ୍ୟୁଜ ଦିଅ, it is an excuse if you give yourself when you say, "I could not." It is not true. ଆମେ କହିବା ଯେ ମୁଁ ଚାହୁଁଥିଲି ଯେ କରିବା ପାଇଁ, କିନ୍ତୁ କରିପାରିଲିନି, ଗୋଟେ ଏକ୍ସକ୍ୟୁଜ ଆମେ ଏମିତି ଦେଇଦେବା। ମା କହୁଛନ୍ତି, ବାସ୍ତବରେ ଏକ୍ସକ୍ୟୁଜଟା ବାସ୍ତବ ନୁହେଁ। ତୁମେ କରିପାରିଲ ନାହିଁ କାରଣ ବାସ୍ତବରେ ତୁମେ ଚାହିଁନ କରିବା ପାଇଁ। It is that you truly have not wanted it in the right way. ଠିକ ବାଟରେ ତୁମେ ଯେହେତୁ କରିବା ପାଇଁ ଚାହିଁନ, ତୁମେ ହାରିଗଲ ଏବଂ ନିଜ ପାଇଁ ଗୋଟେ ଏକ୍ସକ୍ୟୁଜ ଦେଇ ଦଉଛ ଯେ ମୁଁ ଚାହୁଁଥିଲି ଯେ କରିପାରିଲି ନାହିଁ। କିନ୍ତୁ ବାସ୍ତବରେ ଆମେ ଚାହିଁନାହୁଁ ବୋଲି ମା କହୁଛନ୍ତି। ଯଦି ଆମେ ବାସ୍ତବରେ ଚାହିଁବା, ଯାହା ନିଷ୍ପତ୍ତି ନେବା ତାହା କରିଦେଇପାରିବା। ସଂକଳ୍ପର ସେତିକି ଶକ୍ତି ଅଛି। For there is always the choice between saying yes and saying no. ଆମ ପାଖରେ ସଂକଳ୍ପ, ଆମ ପାଖରେ ଗୋଟେ ଚଏସ୍ ଅଛି, ଗୋଟେ ନିଷ୍ପତ୍ତି ନେବାର ଗୋଟେ ସୁଯୋଗ ଅଛି ଯେ ଆମେ ଆମର ଦୁର୍ବଳତା ପାଖରେ ମଥାନତ କରିଦେବା ନା ତାପରେ ବିଜୟ ହାସଲ କରିବା, ବା ଆମର ଦୁର୍ବଳତାକୁ ହଁ କହିବା ନା ନା କହିବା। ଆମ ପାଖରେ ଚଏସ୍ ଅଛି। ଆମେ ଇଚ୍ଛା ନ କଲେ ଆମେ ସେ କାର୍ଯ୍ୟଟି କରିପାରିବାନି। ଯଦି ବାସ୍ତବରେ ଆମେ ଇଚ୍ଛା କଲୁ ଏବଂ ସଂକଳ୍ପକୁ ପ୍ରୟୋଗ କଲୁ, ତାହେଲେ ଆମର ଏଇ ଭୁଲ ଗତିବୃତ୍ତିକୁ ଆମେ ଚାହିଁଲେ ରୋକିଦେଇ ପାରିବା। କିନ୍ତୁ ମା କହୁଛନ୍ତି, but One chooses to be weak and later gives oneself this excuse, saying, "It is not my fault. It was stronger than I." ଜଣେ ବାସ୍ତବରେ ଚାହିଁନଥାଏ ସେ କାର୍ଯ୍ୟଟି କରିବା ପାଇଁ, ସେ ଦୁର୍ବଳତାକୁ ଅତିକ୍ରମ କରିବାର ଗୋଟେ ଆନ୍ତରିକ ପ୍ରଚେଷ୍ଟା ନ କରି ଏଇ ଏମିତି ଏକ ଏକ୍ସକ୍ୟୁଜ ନେଇଯାଏ, ଏମିତି ଏକ ବାହାନା କରିଦିଏ ଯେ ଏହା ମୋର ଭୁଲ ନୁହଁ, ସେଇ ଭାବଟି, ସେଇ ଇମ୍ପଲସ ବା ସେଇ ଗତିବୃତ୍ତିଟି ମୋ ଠାରୁ ବଳଶାଳୀ ଥିଲା, ସେଥିପାଇଁ ମୁଁ ଏଥିରେ ସଫଳ ହେଇପାରିଲି ନାହିଁ। ଆମେ ଯୋଉ କହୁ "It is not our fault", ମା କହୁଛନ୍ତି, "It is your fault if the thing was stronger than you." ଯଦି ସେଇ ଭାବଟି, ସେଇ ପ୍ରଭାବଟି ତୋ ଠାରୁ ବଳଶାଳୀ ହେଇଗଲା ଏବଂ ସେ ସଫଳ ହେଇଗଲା, ଏଇଟା ତୋର ହିଁ ଭୁଲ, କାରଣ ତୁ ତ ଏଇ ସବୁ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ସ୍ପନ୍ଦନ ନୁହଁ ନା। Because you are not these impulses, you are a conscious soul and an intelligent will. ତୁ ହଉଛୁ ଏକ ସଚେତନ ଆତ୍ମା ଏବଂ ଏକ ଜ୍ଞାନପୂର୍ଣ୍ଣ ସଂକଳ୍ପ। And your duty is to see that this is what governs you and not the impulses from below. ଆମମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ମା ସଚେତନ କରାଉଛନ୍ତି ଯେ ଏହାର ତୋର କର୍ତ୍ତବ୍ୟ ହେଉଛି, ଯେହେତୁ ତୁ ଏକ ସଚେତନ ଆତ୍ମା ଏବଂ ଜ୍ଞାନପୂର୍ଣ୍ଣ ସଂକଳ୍ପ, ତ ସେଇ ସଚେତନ ଆତ୍ମାର ସ୍ତରରୁ, ସେଇ ଜ୍ଞାନପୂର୍ଣ୍ଣ ସଂକଳ୍ପର ସ୍ତରରୁ ତୋର ଜୀବନକୁ ପରିଚାଳିତ କରିବା ଆବଶ୍ୟକ। ତ ସେଇ ଜ୍ଞାନର ଅବସ୍ଥାରୁ, ଆତ୍ମାର ଜ୍ଞାନର ଅବସ୍ଥାରୁ, ସଂକଳ୍ପ ବା ଜ୍ଞାନପୂର୍ଣ୍ଣ ସଂକଳ୍ପର ଅବସ୍ଥାରୁ, ସଚେତନ ଆତ୍ମାର ଅବସ୍ଥାରୁ ଯଦି ଆମେ ମାନେ ଆମ ଜୀବନ ଉପରେ କଣ୍ଟ୍ରୋଲ ଆଣିବା ପାଇଁ ଚେଷ୍ଟା କରିବା, ତ ପ୍ରତ୍ୟେକ ସମୟରେ ରଙ୍ଗ ଇମ୍ପଲସକୁ ଆମେ ବଳ ପ୍ରୟୋଗ କରି ରୋକି ଦେଇପାରିବା। ଏତିକି ସାମର୍ଥ୍ୟ ତ ସଂକଳ୍ପର ଏବଂ ଆତ୍ମାର ରହିଛି। ଆମେ ଏମିତି ଏକ ନିଷ୍ପତ୍ତି ନେବା ଯେ ମୋ ଭିତରେ ଯୋଉ ଭୁଲ ଭ୍ରାନ୍ତି ଅଛି, ସେ ଭୁଲ ଭ୍ରାନ୍ତି ମୋତେ ଯେମିତି ପ୍ରଭାବିତ ନ କରନ୍ତୁ ବା ସେ ନିମ୍ନ ସ୍ତରର ସେ ପ୍ରବୃତ୍ତି ପ୍ରକୃତି ଗୁଡ଼ିକ ମୋତେ ଯେମିତି ପ୍ରଭାବିତ ନ କରନ୍ତୁ, ବରଂ ସେ ନିମ୍ନ ସ୍ତରର ପ୍ରକୃତି ଏବଂ ପ୍ରବୃତ୍ତିକୁ ମୁଁ ପରିଚାଳିତ କରିବାର ସଫଳ ହୁଏ, ଏପରି ଏକ ଅବସ୍ଥାକୁ ଆମେ ନିଜକୁ ନେବା ପାଇଁ ଚେଷ୍ଟା କରିବା। ମାଙ୍କର ଏଇ ଦିବ୍ୟ ବାଣୀକୁ ଆଧାର କରି ଆଜିର ୱାର୍କସିଟ୍, ଆମେ ୱାର୍କସିଟ୍ ଯାହା ଆଲୋଚନା କରିବା ତାହା ହେଉଛି 74 ପେଜର। ଏଠି ଲେଖିକା ଲେଖୁଛନ୍ତି, "Write down an example from your own experience related to the second quotation about the will." ଆମେ ପୂର୍ବରୁ ବି ସେଇ କଥାଟି ହିଁ କରିଥିଲେ। ପ୍ରଥମ ବାଣୀ ସମ୍ପର୍କିତ ନିଜର ଜୀବନର ଅନୁଭବକୁ ଆମେ ଲିପିବଦ୍ଧ କରିବାର ପ୍ରୟାସ କରିବା ସମ୍ପର୍କରେ ସୂଚନା ପାଇଥିଲେ। ଏଠି ବି ସେଇଆ। ଏବେ ଯୋଉ ବାଣୀଠୁ ଆମେ ପଢିଲେ, ସାମାନ୍ୟ କିଛି ଆଲୋଚନା କଲେ, ସେଇ ବାଣୀକୁ ଆଧାର କରି ଆମର କଣ ଏକ୍ସପିରିଏନ୍ସେସ୍ ଅଛି ଯେ ମୋର ଜୀବନରେ ଚଏସ୍ ମୋ ସାମ୍ନାରେ ଆସିଛି ଯେ ଦୁର୍ବଳତା ପାଖରେ ମଥାନତ କରିବି କି ଦୁର୍ବଳତା ଉପରେ ବିଜୟ ହାସଲ କରିବା ପାଇଁ ତାକୁ ଅସ୍ୱୀକାର କରିବି, ତାକୁ ପ୍ରତ୍ୟାଖ୍ୟାନ କରିବି। ଏମିତି ଅନେକ ଚଏସ୍ ଆସିଛି ଯେ ଆମେ ରାଗିବା କି ରାଗିବା ନାହିଁ, ଆମେ ଲୋଭଗ୍ରସ୍ତ ହବା କି ହବା ନାହିଁ, ଆମେ ହେଲ୍ଥ କନସିୟସ୍ ହବା ପାଇଁ ଧର ସପୋଜ ସ୍ପାଇସ୍ ଏବଂ ସୁଇଟ୍ସ ଆଇଟମ ସବୁ, ମିଠା ଏବଂ ମସଲା ଜାତୀୟ ଖାଦ୍ୟକୁ ନ ଖାଇବା ପାଇଁ ସଂକଳ୍ପ କରିଛୁ। ତ ଭୋଜିରେ ଆମମାନଙ୍କ ସାମ୍ନାରେ ଏହାର ଗୋଟେ ଏକ୍ଜିବିସନ ଆମ ସାମ୍ନାରେ ଅଛି, ପୁରା ପ୍ରଦର୍ଶିତ ହେଇକି ବିଭିନ୍ନ ପ୍ରକାର ମସଲା ଯୁକ୍ତ ଖାଦ୍ୟ ସହିତ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟ ଆମ ସାମ୍ନାରେ ଛିଡା ହେଇଛି। ଆମ ପାଖରେ ଚଏସ୍, ଖାଇବି ଲୋଭଗ୍ରସ୍ତ ହେଇକି ନା ନିଜକୁ ନିୟନ୍ତ୍ରଣ କରିଦେବି, ଆମ ପାଖରେ ଚଏସ୍ ଅଛି। ଆମେ ବିଚାର କରିବା ସେ ଏମିତିଆ କିଛି ପରିସ୍ଥିତିରେ ମୁଁ ଲୋଭ ପାଖରେ ହାର ମାନି ଯାଇଛି ନା ସଂକଳ୍ପକୁ ପ୍ରୟୋଗ କରି ଲୋଭ ଉପରେ ବିଜୟ ହାସଲ କରିଛି, ଏମିତି ଆମେ କିଛି ଦେଖିବା। ତାପରେ ସେ ଅନ୍ୟ ବିନ୍ଦୁଟି ଦଉଛନ୍ତି ଯେ are you aware of these moments of choice? If not, observe yourself for one day with the aim to catch such movements consciously. ଆମ ପାଖରେ ଚଏସ୍ ତ ସବୁବେଳେ ଥାଏ, କିନ୍ତୁ ବେଳେ ବେଳେ ଆମେ ଚଏସ୍ ସମ୍ପର୍କରେ ସଚେତନ ହେଇନଥାଉ। ତାମାନେ ସିଧାସଳଖ ଆମେ ପଶିଲୁ, ଖାଇଦେଲୁ, କିନ୍ତୁ ସେତେବେଳେ ଗୋଟେ ସୂକ୍ଷ୍ମରେ ଆମ ଭିତରେ ଚଏସ୍ ଥାଏ ଯେ ମୁଁ କରିଥିବା ସଂକଳ୍ପର ସପକ୍ଷରେ ରହିବି ନା କରିଥିବା ସଂକଳ୍ପର ବିପକ୍ଷରେ ଯିବି। ଯଦି ଆମେ ଚଏସ୍ ସମ୍ପର୍କରେ ସଚେତନ ତ ଠିକ ଅଛି, ଯଦି ଆମେ ଆମ ଭିତରେ ଯୋଉ ଚଏସ୍ର ସେଇ ମୁହୂର୍ତ୍ତଟି ସମୟରେ ଆମେ ସଚେତନ ନୁହଁ, ତାହେଲେ ଆମମାନଙ୍କ ପାଇଁ ଆଉ ଗୋଟେ କାର୍ଯ୍ୟ କରିବାକୁ ପଡିବ। ଆମେ ଦିନ ସାରାର ପ୍ରତ୍ୟେକ ଘଟଣାକୁ ଟିକେ ଅବଜର୍ଭ କରିବା ସଚେତନ ଭାବରେ, ସେ ଚଏସ୍ଟା କେତେବେଳେ କୋଉ ମୁହୂର୍ତ୍ତରେ କୋଉ ଭାବରେ ଆସିଥିଲା ତାକୁ ଟିକେ ଧରିବା ପାଇଁ ଚେଷ୍ଟା କରିବା।
Such moments of choice can make you feel sometimes as if you are the center point of the rope of a tug of war, where the side is pulled by the lower forces, one side, and other side is by the higher forces. Find out what do you have to do to make the higher forces win. ଯଦି ଆମେ ନିଷ୍ଠାପର ଭାବେ ଟିକେ ଗଭୀର ଭାବରେ ଅବଜର୍ଭ କରିବା ଆମର ଏଇ ଚଏସ୍ର ମୁଭମେଣ୍ଟକୁ, ଆମେ ଯେମିତି ଟଗ୍ ଅଫ୍ ୱାରରେ ଥିଲା ଭଳିଆ ଲାଗିବ। ଗୋଟାଏ ପଟେ ମୋର ନିମ୍ନ ପ୍ରକୃତି ରହିଛି ଦଉଡ଼ିର ଗୋଟାଏ ପଟେ, ଦଉଡ଼ିର ଅନ୍ୟ ପଟେ ମୋର ଦିବ୍ୟ ପ୍ରକୃତି ରହିଛି। ଗୋଟାଏ ପଟେ ମୋର ଦୁର୍ବଳତା, ଗୋଟାଏ ପଟେ ମୋର ସବଳତା, ଗୋଟାଏ ପଟେ ମୋର ନେଗେଟିଭ ପାର୍ଟଟା, ଗୋଟାଏ ପଟେ ମୋର ପଜିଟିଭ ପାର୍ଟ। ସେମାନଙ୍କ ଭିତରେ ଟଣା ଓଟରା ଚାଲିଛି, ଟଗ୍ ଅଫ୍ ୱାର ଚାଲିଛି। ଆମେ ଆମ ଜୀବନର ଅନୁଭବକୁ ଯେତେବେଳେ ଅବଜର୍ଭ କରିବା, ଆମେ ଦେଖିବା ଅନେକ ଥର ଆମକୁ ସେଇ ନକାରାତ୍ମକ ଶକ୍ତିଟି କବଳିତ କରିଦେଇଛି, ବା ଏଇ ଯୋଉ ଟଗ୍ ଅଫ୍ ୱାରରେ, ଦଉଡ଼ି ଟଣା ଖେଳରେ ସିଏ ଜିତି ଯାଇଛି, ନେଗେଟିଭ ପାର୍ଟି ଜିତି ଯାଇଛି, ଆମେ ହାର ମାନି ଯାଇଛୁ ତା ପାଖରେ। ବେଳେ ବେଳେ ଓଲଟା ବି ହୁଏ, କିନ୍ତୁ ସାଧାରଣ ଅବସ୍ଥାରେ ଅଲମୋଷ୍ଟ ସବୁ ସମୟରେ ନେଗେଟିଭ ପାର୍ଟି ହିଁ ଜିତେ, ଆମ ଦୁର୍ବଳତା ହିଁ ଜିତି ଯାଇଥାଏ। ଯଦି ଆମ ଜୀବନରେ ସେମିତି ଅନୁଭବ ଆସୁଛି, ଆପଣ ଅନୁଭବ କରୁଛନ୍ତି କି ଯୋଉ ଲୋୟର ଫୋର୍ସେସ୍ ଏବଂ ହାୟର ଫୋର୍ସେସ୍, ଯୋଉ ଉଚ୍ଚତମ ଶକ୍ତି ଏବଂ ନିମ୍ନ ଶକ୍ତି ଭିତରେ ମୋର ଜୀବନରେ ଯୋଉ ଟଣାଓଟରା ଚାଲିଛି, ପ୍ରାୟ ସବୁ ସମୟରେ ସେ ନିମ୍ନ ଶକ୍ତିରେ ଜିତି ଯାଉଛି, ତାହେଲେ କିପରି ସେ ଉଚ୍ଚତମ ଶକ୍ତିକୁ ବିଜୟ ପ୍ରଦାନ କରାଯିବ ଏବଂ ତା ପାଇଁ ମୋତେ କଣ କଣ ଉପାୟ ଅବଲମ୍ବନ କରିବାକୁ ପଡିବ, ସେ ସମ୍ପର୍କରେ ଆମେ ନିଜେ ସଚେତନ ହବା। ସେ ସମ୍ପର୍କରେ ଲେଖିବା କହୁଛନ୍ତି, if you are the center point of the rope of a tug of war where one side is pulled by the lower forces and the other side by the higher forces, find out what to do, what do you have to do to make the higher forces win. ଆମେ ଟଗ୍ ଅଫ୍ ୱାର ଅପେକ୍ଷା ଆଉ ଗୋଟେ ଏକ୍ସାମ୍ପଲ ଦେଲେ ମୁଁ ଭାବୁଛି ବେଶୀ ସ୍ପଷ୍ଟ ହବ। ଆପଣଙ୍କର ଦୁଇ ହାତକୁ ଦୁଇଟି ଶକ୍ତି ଟାଣୁଛନ୍ତି, ଆପଣ ମଝିରେ ଅଛନ୍ତି। ଯୋଉ ଯିଏ ଶକ୍ତିଶାଳୀ ହବ ସିଏ ତା ଦିଗକୁ ନିଜକୁ ଟାଣି ନବ, ଆମକୁ ଟାଣି ନବ। ନେଗେଟିଭ ଫୋର୍ସ ଗୋଟେ ହାତକୁ ଧରିଛି, ପଜିଟିଭ ଫୋର୍ସ ଗୋଟେ ହାତକୁ ଧରିଛି, ଆମେ ମଝିରେ ଅଛୁ। ଯାହାକୁ ଆମେ ଯାହା ପଟକୁ ଢଳିଯିବା ସିଏ ଜିତିଯିବ। ଆମେ ଆମ ଜୀବନରେ ହୁଏତ ଏମିତି ଅନୁଭବ ଥାଇପାରେ, ଅଧିକାଂଶ ସମୟ ଆମେ ଲୋୟର ଫୋର୍ସେସ୍ ବା ନିମ୍ନ ଶକ୍ତି ପାଖରେ ହାର ମାନି ଯାଉଛୁ ବା ନିମ୍ନ ପ୍ରକୃତିଟି ଆମକୁ ତା ଦିଗକୁ ଟାଣି ନେଉଛି। ତାହେଲେ ଆମେ ଖୋଜିବା ପାଇଁ ବାହାର କରିବା ଯେ ଉଚ୍ଚତମ ଶକ୍ତିକୁ ବିଜୟ ପ୍ରଦାନ କରିବା ପାଇଁ ମତେ କଣ କରିବାକୁ ପଡିବ। Find out what do you have to do to make the higher forces win. ଆମେ ଡିସାଇଡ୍ କରିବା, ଲେଖିବା ପୁରା ଯେ କଣ କଲେ ମତେ ବିଜୟ ମିଳିବ ବା ଉଚ୍ଚତମ ଶକ୍ତିକୁ ବିଜୟ ମିଳିବ। ତାପର ବିନ୍ଦୁରେ ସେ ଲେଖିଲେ, decide on a course of certain, sorry, decide on the course of action for this. If necessary, list the steps you have to take. କଣ ଆମେ କଲେ ବାସ୍ତବରେ ସେ ଉଚ୍ଚତମ ଶକ୍ତି ଜିତି ପାରିବ, ତାର ଗୋଟେ ଲିଷ୍ଟ କରିବା ଯଦି ଆବଶ୍ୟକ ପଡେ, ଏବଂ କଣ କଣ ପଦକ୍ଷେପ ନବା ଆମେ ସେ ଉଚ୍ଚତମ ଶକ୍ତିର ବିଜୟ ପାଇଁ, ତାର ବି ଗୋଟେ ଲିଷ୍ଟ କରିବା। ଏ ଲିଷ୍ଟ କରିବାଟା ବାସ୍ତବରେ ବହୁତ ଆବଶ୍ୟକ, କାରଣ ଆମେ ଯେମିତି କୁହାଯାଏ, ଆପଣ 50ଟି ସଉଦା ଆଣିବା ପାଇଁ ଯାଇଛନ୍ତି, ଆପଣଙ୍କ ପାଖରେ ଚିଠା ନାହିଁ, ଆପଣ ମନରେ ସ୍ମରଣ କରିକି ଯାଇଛନ୍ତି। ତ 50ଟା ହଠାତ୍ ଆପଣଙ୍କର ମନେ ପଡିଯିବ କିଛି ନାହିଁ, ହୁଏତ 40ଟା ମନେ ପଡିଲା, 10ଟା ଛାଡ଼ିଲେ, 30ଟା ମନେ ପଡିଲା, 20ଟା ଛାଡ଼ିଲେ, 45ଟି ମନେ ପଡିଲା, 5ଟି ଛାଡ଼ି ଦେଇଥିବେ, ଭାରି ଗୋଟେ କନଫ୍ୟୁଜନ ଅବସ୍ଥା ଆସିବ। ସେଥିପାଇଁ ଆପଣ ଗୋଟେ ଚିଠା କରିକି ନେଉଛନ୍ତି, ଟିକ୍ ମାରି ମାରି ଯାଉଛନ୍ତି। ଅନେକ ଲୋକ ନିଜର ଆସାଇନମେଣ୍ଟ ଲେଖିଦିଅନ୍ତି ନିଜର ନୋଟିସ ବୋର୍ଡରେ, କାର୍ଯ୍ୟ ଯାହା ସମାପ୍ତ ହେଇଯାଉଥିବ ତାକୁ ସେ ଟିକ୍ ମାରି ଦିଅନ୍ତି, ଯେପରିକି ଆଉ କୋଉ ବାକି ରହେ, କୋଉ କାର୍ଯ୍ୟଟି ବାକି ରହିଲା ତାରି ଉପରେ ସେମାନେ ଫୋକସ କରିପାରିବେ। ସେଥିପାଇଁ ସଚେତନ ରହିବା ପାଇଁ ଏପରି ଏକ ବ୍ୟବସ୍ଥା ସେ କରନ୍ତି। ତ ଆମେ ଯେତେବେଳେ ଏଇସବୁ କାର୍ଯ୍ୟ ଆରମ୍ଭ କରିବା ନିଜ ଉପରେ ବିଜୟ ହାସଲ କରିବା ପାଇଁ, ଆମେ ବି ସେମିତି କିଛି ନ ଲେଖା କରିକି ଆମେ ଚୁପଚାପ ମନରେ ଭାବି ଭାବି ବହୁତ କିଛି କାମ କରିପାରିବା। କିନ୍ତୁ ଲେଖିଲେ କଣ ହବ, ଆମେ କୋଉ କୋଉ କାର୍ଯ୍ୟ କରୁଛି, କୋଉ କାର୍ଯ୍ୟ ଉପରେ ବେଶୀ ଫୋକସ କରିବା ଦରକାର, କାହା ଉପରେ ବିଜୟ ହାସଲ ହେଲାଣି, ପୁଣି ନେକ୍ସଟ ଷ୍ଟେପ୍ ମୁଁ କ'ଣ କରିବି, ସେ ସବୁର ଗୋଟେ ସିଷ୍ଟମେଟିକ ପ୍ରାକ୍ଟିସ କରିବା ପାଇଁ ମୋତେ ସହାୟତା ମିଳିବ ଯଦି ମୁଁ ଲିଷ୍ଟ କରୁଥିବି। ଆପଣଙ୍କର ଯେମିତି ଆମେ ଆଉ ଗୋଟେ ଉଦାହରଣ ନେବା, ଲିଷ୍ଟର ଆବଶ୍ୟକତା କ'ଣ, ଏ ଲେଖିବାର ଆବଶ୍ୟକତା କ'ଣ। ଆପଣଙ୍କ ପାଖରେ ଟୁଲ ବକ୍ସ ଅଛି, କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଯେତେବେଳେ ଆପଣ ସେ ଟୁଲ ବକ୍ସର ପ୍ରତ୍ୟେକ ଟୁଲକୁ ଗୋଟେ ବାକ୍ସରେ ଅର୍ଗାନାଇଜ କରିବେ, କରିକି ରଖିଥିବେ, ଆପଣ ଠିକ ସମୟରେ କାମରେ ତା ଲାଗିପାରିବ। ଆପଣ ବାକ୍ସଟିକୁ ଖୋଲିବେ, ଗୋଟେ ଟୁଲ ଆଣିବେ, କାମ ଲଗେଇବେ, ପୁଣି ସେଠି ଥୋଇଦେବେ। ଭାବି ନିଅନ୍ତୁ ଆପଣ ଟୁଲ ବକ୍ସ ନାହିଁ, ଆପଣଙ୍କ ଟୁଲ୍ସ ଗୁଡ଼ିକ ପୁରା ବିକ୍ଷିପ୍ତ ହେଇକି କିଏ କୁଆଡ଼େ ଅଛି ଆପଣଙ୍କ ପାଖରେ ସେ ସୂଚନା ନାହିଁ। ତ ହଠାତ୍ କୌଣସି କାର୍ଯ୍ୟ ପଡ଼ିଲେ ଆପଣ କନଫ୍ୟୁଜ ହେବେ, ଆପଣ ବିବ୍ରତ ବ୍ୟସ୍ତ ହେଇକି ତାକୁ ଖୋଜିବେ ଏବଂ ମିଳିବ ନାହିଁ, କାର୍ଯ୍ୟଟି ସମ୍ପାଦିତ ହେଇପାରିବ ନାହିଁ। ସେମିତି ଆମେ ଯୋଉ ଯୋଉ ଟୁଲକୁ ବ୍ୟବହାର କରିବା, ସେ ଟୁଲ ଗୁଡ଼ିକୁ ଯଦି ଆମେ ଲିଷ୍ଟ କରି ରଖିଥିବା ଏବଂ ତାକୁ ରିଭ୍ୟୁ କରୁଥିବା ମଝିରେ ମଝିରେ, ତାହେଲେ ଆମେ ହଠାତ୍ ଆବଶ୍ୟକ ପଡ଼ିଲେ ଆମେ ତାକୁ ବ୍ୟବହାରରେ ଲଗେଇବା ପାଇଁ ପ୍ରାପ୍ତ କରିପାରିବା, ପାଇପାରିବା, ବା ଆମେ ହଠାତ୍ ସଚେତନ ହେଇଯାଇପାରିବା ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ। ଯଦି ମୁଁ ଲିଷ୍ଟ କରିନଥିବି, ପ୍ରୋବ୍ଲେମ ଆସିଲା ବେଳେ ମୋ ପାଖରେ ସେଇ କନଫ୍ୟୁଜନ ରହିବ, ଏବେ ମୁଁ କ'ଣ କରିବି, ଏବେ ମୁଁ କ'ଣ କରିବି। ତ ସେଇ ସବୁ ଅସୁବିଧାରୁ ବଞ୍ଚିବା ପାଇଁ ଆମକୁ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ ବା କ'ଣ କ'ଣ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ତାର ଗୋଟେ ଲିଷ୍ଟ ବା ଗୋଟେ ତାଲିକା ପ୍ରସ୍ତୁତ କରିବାକୁ ପଡ଼ିବ। ଏହା ଥିଲା ଦ୍ୱିତୀୟ ବାଣୀକୁ ଆଧାର କରି ଲେଖିକାଙ୍କ ତରଫରୁ ଯୋଉ ସଜେସନଟି ଦିଆଯାଇଥିଲା ୱାର୍କସିଟ୍ ଆକାରରେ, ତାକୁ ଆମେ ପଢିଲେ। ତାପରେ ମେସେଜ ମାଙ୍କର, ମା କହୁଛନ୍ତି, to learn how to will is very important thing. ସଂକଳ୍ପ କିପରି କରାଯାଏ ତାକୁ ଶିଖିବା ହେଉଛି ବାସ୍ତବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। And to will truly you must unify yourself. ବାସ୍ତବରେ ସଂକଳ୍ପ କରିବା ପାଇଁ ତୁମେ ନିଜକୁ ଏକତ୍ରିତ କରିବା ଦରକାର, ନିଜର ସତ୍ତାମାନଙ୍କୁ ଏକତ୍ରିତ କରିବା ଦରକାର। In fact, to be a being one must first unify oneself. ବାସ୍ତବରେ ଗୋଟିଏ ସତ୍ତା, ଏକ ଲକ୍ଷ୍ୟ ଅଭିମୁଖୀ ସମଗ୍ର ସତ୍ତାକୁ ଏକତ୍ରିତ କରି ଏକ ସତ୍ତାରେ ପରିଣତ କରିବା ପାଇଁ ଜଣେ ନିଜକୁ ବା ନିଜେ ଗୋଟେ ସଚେତନ ସତ୍ତାରେ ପରିଣତ ହେବା ପାଇଁ ବିଭିନ୍ନ ସତ୍ତାମାନଙ୍କୁ, ଭିନ୍ନ ଭିନ୍ନ ସତ୍ତାମାନଙ୍କୁ ଆମକୁ ଏକତ୍ରିତ କରିବାକୁ ପଡ଼ିବ। If one is pulled by absolutely opposite tendencies, if one spends three-fourths of his life without being conscious of himself and the reason why he does things, is one a real being? ଯେତେବେଳେ ଅନେକ ପରସ୍ପର ବିରୋଧ ସ୍ୱଭାବରେ ପରିଚାଳିତ ଆମେ ହଉଥିବା, ଯେତେବେଳେ ଆମେ ଜୀବନର ଚାରି ଭାଗରୁ ତିନି ଭାଗ ଅଚେତନତାର ସହିତ ନିଜର ଲକ୍ଷ୍ୟ ସମ୍ପର୍କରେ, ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ ନ ହୋଇ ବିତେଇ ଦଉଥିବା, ଆମେ କୋଉ କାର୍ଯ୍ୟ କାହିଁକି କରୁଛୁ, କିପରି କରୁଛୁ, ସେ ସମ୍ପର୍କରେ ଆମମାନଙ୍କ ପାଖରେ କିଛି ବି ସଚେତନତା ନଥିବ, ଏପରି ଅବସ୍ଥାରେ ଆମେ କଣ ନିଜକୁ ଗୋଟିଏ ବାସ୍ତବ ସତ୍ତା ବୋଲି କହିପାରିବା କି? ମା କହୁଛନ୍ତି one doesn't exist. ଜଣେ ଏକ୍ଜିଷ୍ଟ ହିଁ କରୁନାହିଁ, ଜଣଙ୍କର ବାସ୍ତବତା ହିଁ ନାହିଁ। ଏମିତି ଅବସ୍ଥାରେ ଆମର ବାସ୍ତବତା ନାହିଁ, ତାହେଲେ ଆମେ କେମିତି ପରିଚାଳିତ ହଉଛୁ ସେ ସମ୍ପର୍କରେ ମା କହିଲେ, one is a mass of influences, movements, forces, actions, reactions, but one is not a being. ଜଣେ କେବଳ ଗୋଟେ ସାମୂହିକ ପ୍ରଭାବ, ସାମୂହିକ ଶକ୍ତି, ସାମୂହିକ କ୍ରିୟା ଏବଂ ପ୍ରତିକ୍ରିୟାର ଗୋଟେ ପ୍ରତିଫଳନ କେବଳ, ସେ ନିଜେ ଗୋଟେ ସତ୍ତା ନୁହଁ। ଆମେ ଏ ସମ୍ପର୍କରେ ଉଦାହରଣ ମାଧ୍ୟମରେ ଆଲୋଚନା ବି କରିଥିଲେ। ଗୋଟେ ଭୋଜି ହଉଛି, ସମସ୍ତଙ୍କ ଭିତରେ ଲୋଭର ପ୍ରଭାବ ରହିଛି, ଆମେ କିଛି ଖାଦ୍ୟ ଆମମାନଙ୍କ ପାଇଁ ନିଷିଦ୍ଧ ଅଛି, ଆମେ ସଂକଳ୍ପ କରିକି ଯାଇଛୁ ଖାଇବୁ ନାହିଁ, କିନ୍ତୁ ଭୋଜିର ସେ ପରିବେଶରେ ଆମେ ଆମ ଲୋଭର ବଶବର୍ତ୍ତୀ ହେଇକି ଆମେ ଖାଇଦଉଛୁ। ତାହେଲେ ଆମେ ଗୋଟେ ସତ୍ତା କେମିତି? ଆମେ ତ ସେ ଯୋଉ ସାମୂହିକ ପ୍ରଭାବରେ ପ୍ରଭାବିତ ହେଇଗଲୁ। ଆମର ତ ନିଜତ୍ୱ ନାହିଁ, ଆମର ତ ଅସ୍ତିତ୍ୱ ନାହିଁ ଯଦି ଏମିତି ହଉଛି।
One begins to become a being when one begins to have a will. ଜଣେ ଗୋଟିଏ ସତ୍ତା କିପରି ପରିଣତ ହବ, ଜଣେ ଗୋଟେ ସତ୍ତାରେ କିପରି ପରିଣତ ହବ, ଗୋଟେ ବ୍ୟକ୍ତିତ୍ୱରେ କିପରି ପରିଣତ ହବ? ଯେତେବେଳେ ଜଣେ ନିଜର ଭିତରେ ସଂକଳ୍ପ ଧାରଣ କରିବ। ମାନେ ମୁଁ ଆଉ କାହାର ପ୍ରଭାବରେ ପ୍ରଭାବିତ ନ ହୋଇ ମୋର ସଂକଳ୍ପ ଦ୍ୱାରା ପରିଚାଳିତ ହେବି ବା ମୁଁ ଯାହା ସଂକଳ୍ପ କରିଛି ତା କରିବି, ଅନ୍ୟ ମତେ ଯେମିତି କେହି ପ୍ରଭାବିତ ନ କରିପାରୁଥିବେ, ସେମିତି ଅବସ୍ଥାକୁ ଗଲେ ହିଁ ଆମେ ଏକ ସତ୍ତା ବୋଲି ଆମେ ନିଜକୁ ଦାବି କରିପାରିବା। ଆଉ ଯେପର୍ଯ୍ୟନ୍ତ ଜଣେ ନିଜର ସବୁ ସତ୍ତାମାନଙ୍କୁ ୟୁନିଫାଇ ନ କରିଛି, ଏକତ୍ରିତ ନ କରିଛି, ଜଣେ ସଂକଳ୍ପ କରିପାରିବ ନାହିଁ। ବା କହୁଛନ୍ତି, one can not have a will unless one is unified. ଆମର ସବୁ ସତ୍ତାକୁ ଯଦି ଆମେ ଏକତ୍ରିତ ନ କରିବା, ଆମେ ବାସ୍ତବରେ ସଂକଳ୍ପ ବି କରିପାରିବା ନାହିଁ। ଏଇ ବାଣୀକୁ ଆଧାର କରି ପରବର୍ତ୍ତୀ ୱାର୍କସିଟ୍ ସମ୍ପର୍କରେ ଲେଖିକା ସୂଚନା ପ୍ରଦାନ କରିଛନ୍ତି। ଆମେ ସେ ବିନ୍ଦୁ ଗୁଡ଼ିକୁ ଆଲୋଚନା କରିବା। ବାସ୍ତବରେ ୱାର୍କସିଟ୍ ଆମେ ଯେତେବେଳେ ଫିଲ୍ଅପ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଏହାର ପୁନର୍ବାର ଆଲୋଚନା ଆବଶ୍ୟକତା ପଡ଼ିପାରେ। ତ ସେତେବେଳେ ଆମେ ଗୋଟିଏ ଗୋଟିଏ ୱାର୍କସିଟ୍କୁ ନେବା ଏବଂ ତାରି ଉପରେ କାର୍ଯ୍ୟ କରିବା। ଏବେ ମୁଁ ତୃତୀୟ ୱାର୍କସିଟ୍ଟିକୁ ବି ପାଠ କରିଦେଉଛି ବା ପ୍ରାରମ୍ଭିକ ଆଲୋଚନାର ପରିସରଭୁକ୍ତ କରୁଛି। ସେ ଲେଖିକା ଲେଖୁଛନ୍ତି ଯେ ଆମେ ଯେମିତି ପୂର୍ବରୁ ଦୁଇଟି ବାଣୀକୁ ଆଧାର କରି ଆମର ଜୀବନର ଅନୁଭବକୁ ଆମେ ଲେଖିଥିଲେ, ସେମିତି list and experiences related to the third quotation when you felt pulled by a mass of influences. ତୃତୀୟ ବାଣୀ ସମ୍ପର୍କରେ ଆମର କଣ ଅନୁଭବ ରହିଛି? ବେଳେବେଳେ ମୋର ଇଚ୍ଛା ନଥାଇ ଅନ୍ୟମାନଙ୍କର ପ୍ରଭାବରେ ପ୍ରଭାବିତ ହେଇକି ମୁଁ କିଛି କରିଦେଇଛି କି? ଏମିତିଆ କିଛି ଜୀବନରେ ଯଦି କିଛି ଅନୁଭବ ଅଛି, ଆମେ ତାକୁ ଲେଖିବା। Friends with other aims than yours, a group of people, they all can pull you in a direction where another part in you doesn't want to do. କିଛି ବନ୍ଧୁମାନେ ଅଛନ୍ତି ଯୋଉମାନଙ୍କ ଲକ୍ଷ୍ୟ ଆମମାନଙ୍କ ଲକ୍ଷ୍ୟଠାରୁ ଭିନ୍ନ। କିଛି ବ୍ୟକ୍ତିମାନଙ୍କର ସମୂହ ଅଛି, ସେମାନେ ଯୋଉ ଦିଗରେ ଚାହିଁବେ ଆମକୁ ପରିଚାଳିତ କରିଦେଇ ପାରିବେ। ହୁଏତ ସେଇ କଥାଟି କରିବା ପାଇଁ ବା ସେ ଦିଗରେ ଯିବା ପାଇଁ ଆମର ଇଚ୍ଛା ନଥାଇପାରେ, କିନ୍ତୁ ସେମାନେ ଏମିତି ସାମୂହିକ ଭାବରେ ପ୍ରଭାବିତ କରିବେ ଯେ ଆମେ ଇଚ୍ଛା ନଥାଇକି ସେମିତି ହେଇଯିବା। ସଂସାର ତ ସେଇଆ ହଉଛି। ଆମର ଗୋଟାଏ ପ୍ରକାର ହେୟାର ଷ୍ଟାଇଲ କରିବାର ଇଚ୍ଛା ଅଛି, ସମସ୍ତେ ସେମିତି କଲେ ମୁଁ ସେମିତି କରିଦେଲି। ଆମର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ବସ୍ତ୍ର ପରିଧାନ କରିବାର ଇଚ୍ଛା ଅଛି, କିନ୍ତୁ ଆମେ ପରିଧାନ କରିପାରୁନାହୁଁ, କାରଣ ସମସ୍ତେ ତ ଗୋଟାଏ ପ୍ରକାର ପିନ୍ଧୁଛନ୍ତି, ଆମେ ବି ସେମିତି ପିନ୍ଧିବୁ। ମୁଁ ଗୋଟେ ଉଦାହରଣ ଦଉଛି ଯେ ଜଣେ ବ୍ୟକ୍ତିଙ୍କର ସମ୍ପର୍କୀୟ ସିଏ ଧୋତି ପରିଧାନ କରନ୍ତି। ତ ତାଙ୍କର ସାନ ଭାଇ ଏବଂ ସିଏ ଏକତ୍ରିତ ଗୋଟେ ଅପେରା ଦେଖିବା ପାଇଁ ଯାଉଥିଲେ। ତ ତାଙ୍କର ସାନ ଭାଇ ଗୋଟେ କଣ୍ଡିସନ କଲେ, କହିଲେ, ଭାଇ, ଗୋଟାଏ ସର୍ତ୍ତରେ ହିଁ ମୁଁ ତୁମକୁ ମୋ ସାଙ୍ଗରେ ନେବି। ନା କଣ? ନା ତୁମେ ଧୋତିଟାକୁ ଖୋଲିକି ଯଦି ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତେବେ ତୁମେ ମୋ ସାଙ୍ଗେ ଯାଇପାରିବ। ତ ଭାଇ କହିଲେ, କାହିଁ, ମୁଁ ତ ପିନ୍ଧେନି, ମୁଁ ତ ଏଇଟା ହିଁ ପିନ୍ଧେ, ତୁ କାହିଁ ବାଧ୍ୟ କରୁଛୁ? ନା ତୁମେ ଯଦି ମୋ ସାଙ୍ଗରେ ଏପରି ବସ୍ତ୍ର ପିନ୍ଧିକି ଯିବ, ତାହେଲେ ମୋର ସାଙ୍ଗମାନେ ମତେ ଚିଡେଇବେ, ତ ଭାଇଟା ଗୋଟେ ପୁରୁଣା କାଳିଆ ବ୍ୟକ୍ତି ଆଉ ସିଏ ଏମିତିଆ ବସ୍ତ୍ର ପିନ୍ଧୁଛି, ଏସବୁ ପୁରୁଣା କାଳିଆ ବସ୍ତ୍ର, ସେ ମତେ ଚିଡେଇବେ। ଏ ମାନେ ଗୋଟେ ଅପ୍ରୀତିକର ପରିସ୍ଥିତି ଆପଣ ଦେଖନ୍ତୁ। ଏଟା ଏ କଥାକୁ ଆପଣ ହୁଏତ ଅନୁଭବ କରିଥିବେ। ଗୋଟାଏ ସମୟରେ ତାର ଜଣେ ବଡ ଭାଇ ପାରମ୍ପରିକ ବସ୍ତ୍ରଟି ପରିଧାନ କରୁଛନ୍ତି ବୋଲି ଲଜ୍ଜିତ ଅନୁଭବ କରୁଥିଲେ, ତୁମେ ଯଦି ଏମିତିଆ ବସ୍ତ୍ର ପିନ୍ଧିବ ମୁଁ ଯିବି ନାହିଁ। କିନ୍ତୁ ଏବେ ଆପଣ ଦେଖନ୍ତୁ, ସେଇ ପାରମ୍ପରିକ ବସ୍ତ୍ରକୁ ଯେତେବେଳେ ଧୀରେ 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 ସମସ୍ତେ ପିନ୍ଧିବା ପାଇଁ ଆରମ୍ଭ କଲେ ବିଭିନ୍ନ ଅକେଜନରେ, ଆପଣ ଦେଖିବେ ଆଧୁନିକ ପିଲାମାନେ ମଧ୍ୟ ବିଭିନ୍ନ ଅକେଜନରେ ସେମାନେ ଧୋତି ପିନ୍ଧୁଛନ୍ତି। Then it become a fashion. ଏହା ଫ୍ୟାସନରେ ପରିଣତ ହେଇଗଲା। ଏବେ କାହାକୁ ଲାଜ ମାଡୁନାହିଁ ଗୋଟେ ଅକେଜନରେ ଧୋତି ପିନ୍ଧିବା ପାଇଁ, ବରଂ ସେମାନେ ଇଚ୍ଛା ପୂର୍ବକ ବହୁତ ପଇସା ଖର୍ଚ୍ଚ କରି ସ୍ୱତନ୍ତ୍ର ଡିଜାଇନ କରି ସେଇ ପାରମ୍ପରିକ ବସ୍ତ୍ରକୁ ଆଣୁଛନ୍ତି, ପରିଧାନ କରୁଛନ୍ତି। ଏଇଟା କଣ? ଏଇଟା ଆମର ପାରମ୍ପରିକ ବସ୍ତ୍ର ପ୍ରତି ଆମର ବାସ୍ତବ ଶ୍ରଦ୍ଧା ନା ଗୋଟେ ମାସ୍ ଇନଫ୍ଲୁଏନ୍ସ? ଆମେ ବିଚାର କରିବା। ପାରମ୍ପରିକ ବସ୍ତ୍ର ପିନ୍ଧିବା ଭଲ। ମୁଁ ବ୍ୟକ୍ତିଗତ ଭାବେ ବି ମତେ ପାରମ୍ପରିକ ବସ୍ତ୍ର ପ୍ରତି ଗୋଟେ ଆଗ୍ରହ ଥାଏ, କିନ୍ତୁ ସେଇ ଆଗ୍ରହ କାରଣରୁ ଆମେ ପିନ୍ଧୁଛୁ ନା ସମସ୍ତଙ୍କର ପ୍ରଭାବରେ ଆମେ ବାଧ୍ୟ ହେଇକି ପ୍ରଭାବିତ ହେଇଗଲୁ, ବା ସମସ୍ତେ ପିନ୍ଧୁଛନ୍ତି ବୋଲି ଆମେ ପିନ୍ଧୁଛୁ, ବର୍ତ୍ତମାନ ସେଇ କଥାଟି ଏବେ ଫ୍ୟାସନରେ ପରିଣତ ହେଇଗଲା ବୋଲି ଆମେ ପିନ୍ଧୁଛୁ। ଆମେ ବିଚାର କରିବା ଯେ ଆମେ ମାସ୍ ଇନଫ୍ଲୁଏନ୍ସ ନା ଗୋଟେ conscious being. What is the main force or feeling that make you do such things? ଆମେ ଯୋଉ କାର୍ଯ୍ୟଟି କରିଥିଲୁ, ସେ କାର୍ଯ୍ୟଟିକୁ କରିବା ପାଇଁ କୋଉ ମୁଖ୍ୟ ଶକ୍ତିଟି ଦାୟୀ, ମୋ ନିଜର ସଂକଳ୍ପ ନା ଅନ୍ୟମାନଙ୍କର ପ୍ରଭାବ, ଆମେ ଟିକେ ଦେଖିବା। You will prevent this from happening again. ଯଦି ଆମେ ଜାଣିଗଲୁ ଯେ ମୁଁ ଅନ୍ୟମାନଙ୍କର ପ୍ରଭାବରେ ପ୍ରଭାବିତ ହେଇଯାଉଛି, ଆମେ ବିଚାର କରିବା ପାଇଁ ଚେଷ୍ଟା କରିବା। ସେ ପ୍ରଶ୍ନ ଆକାରରେ ଆମକୁ ପଚାରୁଛନ୍ତି, how will you prevent this from happening again? ଏଇ ଅନ୍ୟମାନଙ୍କ ପ୍ରଭାବରେ ପ୍ରଭାବିତ ନ ହେଇ କିପରି ନିଜର ସଂକଳ୍ପର ଆଧାରରେ ତୁ ଜୀବନ ବଞ୍ଚିପାରିବୁ, ସେଥିପାଇଁ କଣ କରିବୁ? ପ୍ରଶ୍ନ ପଚାରିଲେ ଆମକୁ, ଆମେ ଲେଖିବା ଉତ୍ତର ତାର। What can you do to unify yourself around the higher aim? ନିଜର ଉଚ୍ଚତମ ଲକ୍ଷ୍ୟ ପାଖରେ ନିଜର ସତ୍ତାକୁ ଏକାତ୍ମ କରିବା ପାଇଁ ଆମେ କଣ କରିପାରିବା? ଇଏ ବି ଗୋଟେ ପ୍ରଶ୍ନ ଆମମାନଙ୍କ ପାଇଁ। ତାପରେ list the steps you will take to achieve this. ଆମେ ସେ ପଦକ୍ଷେପ, ଯୋଉ ପଦକ୍ଷେପ ମାନଙ୍କୁ ଆଧାର କରି ଆମେ ସାମୂହିକ ପ୍ରଭାବରୁ ନିଜକୁ ମୁକ୍ତ କରି ନିଜର ସଂକଳ୍ପ ଦ୍ୱାରା ପରିଚାଳିତ କରିପାରିବା, ସେଥିପାଇଁ ଆମକୁ କଣ କଣ କରିବାକୁ ପଡିବ, ତାର ଗୋଟେ ତାଲିକା ଆମେ ଟିକେ ଏକାଗ୍ରତାର ସହିତ ତାକୁ ତିଆରି କରିବା। ଶେଷ ବିନ୍ଦୁଟି, what are the tools that could help you in this process? ଏଇ ପ୍ରୟାସରେ କଣ ସେ ଯନ୍ତ୍ର ଗୁଡ଼ିକ ଯାହା ଆମକୁ ବାସ୍ତବରେ ସହାୟତା ପ୍ରଦାନ କରିପାରିବ, ତାହାର ବି ଗୋଟେ ତାଲିକା ଆମକୁ ପ୍ରସ୍ତୁତ କରିବାକୁ ପଡିବ ଯେ ମୁଁ କଣ କଲେ, କୋଉ ଉପାୟ ଅବଲମ୍ବନ କଲେ ବାସ୍ତବରେ ଏମିତି ଏକ ଅବସ୍ଥାରୁ ନିଜକୁ ମୁକ୍ତ କରିଦେଇ ପାରିବି, ତାର ଏକ ତାଲିକା ଆମମାନେ ପ୍ରସ୍ତୁତ କରିବା। ମାଙ୍କର ଗୋଟେ ବାଣୀ ବି ଅଛି, ଅନ୍ୟମାନଙ୍କର ପ୍ରଭାବରୁ ନିଜକୁ ମୁକ୍ତ କର। ବହୁତ ଚମତ୍କାର ଲେଖା ମାଙ୍କର। ଆମେ କେତେ ଯେ ଅଗଣିତ ବ୍ୟକ୍ତି ଏବଂ ଶକ୍ତି ପାଖରେ ସମର୍ପିତ ବା ତାଙ୍କର ପ୍ରଭାବରେ ପ୍ରଭାବିତ, ତାପରେ ଆମେ ଆମ ନିଜକୁ କହୁଛୁ ଆମେ ଏକ ସ୍ୱାଧୀନ ସତ୍ତା। ବାସ୍ତବରେ ଏହା ଏକ ଭୟଙ୍କର ଅବସ୍ଥା। ଯୋଉମାନେ ସାଧାରଣ ଜୀବନ ବଞ୍ଚୁଛନ୍ତି ତାହେଲେ ଠିକ ଅଛି, କିନ୍ତୁ ଯିଏ ଥରେ ଆଧ୍ୟାତ୍ମିକ ଅଭିଯାତ୍ରୀ ହବାର ସଂକଳ୍ପ କରିଛି, ତାକୁ ଅନ୍ୟମାନଙ୍କର ପ୍ରଭାବରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବାକୁ ପଡିବ। ନହେଲେ ଯୋଉ କୁହାଯାଏନି, ଆମେ ନିଜକୁ ଗୋଟେ ସ୍ୱର୍ଗର ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁ କରୁ କେତେବେଳେ ବାଟବଣା ହେଇ କୋଉ ଜଙ୍ଗଲରେ ପଶି ଯାଇଥିବା କଳ୍ପନା ବି କରିପାରିବାନି। ଆଧ୍ୟାତ୍ମିକ ଅଭିଯାତ୍ରୀ ମାନଙ୍କ ପାଇଁ ଏହା ଗୋଟେ ନିହାତି ଆବଶ୍ୟକ ଅବସ୍ଥା ବା ଆବଶ୍ୟକତା ଯେ ଆମେ ସବୁବେଳେ ଅନ୍ୟମାନଙ୍କର ପ୍ରଭାବରୁ ନିଜକୁ ମୁକ୍ତ ରଖିବା, ଏହା ଆବଶ୍ୟକ। ଆମେ ମାଙ୍କର ତିନୋଟି ବାଣୀକୁ ଆଧାର କରି ୱାର୍କସିଟ୍ ଆଲୋଚନା କଲେ, କିପରି ଧୀରେ ଧୀରେ ଆମେ କାର୍ଯ୍ୟଟିକୁ ଆରମ୍ଭ କରିବା। ମାଙ୍କର ଏ ତିନୋଟି ବାଣୀକୁ ବାରମ୍ବାର ପଢିବା ଏବଂ ସେ ତିନୋଟି ବାଣୀକୁ ଆଧାର କରି ଆଉ ଯୋଉ ୱାର୍କସିଟ୍ଟି ଆମମାନଙ୍କୁ ଦିଆଯାଇଛି, ଆମେ ତାପରେ କିପରି କାର୍ଯ୍ୟ କରିବା, ଏବେ ଆମମାନଙ୍କର ଦାୟିତ୍ୱ। ସେଇ ଏଫର୍ଟଟା ଦେବା ହେଉଛି ଆମମାନଙ୍କର ଦାୟିତ୍ୱ। ପରବର୍ତ୍ତୀ ଅଧ୍ୟୟନକୁ ଆମେ ଆସନ୍ତା ଶ୍ରେଣୀରେ ପ୍ରବେଶ କରିବା। ଏପର୍ଯ୍ୟନ୍ତ ଆମେ ସେ ତିନୋଟି ବାଣୀ, ଯୋଉ ବାଣୀ ଗୁଡ଼ିକ ସଂକଳ୍ପ ଉପରେ ଆଧାରିତ, ତାକୁ ପାଠ କଲେ ଏବଂ ସେ ତିନୋଟି ବାଣୀ ସହିତ ସମ୍ପର୍କିତ ବା ସେ ତିନୋଟି ବାଣୀକୁ ଆଧାର କରି ଲେଖିକା ଯୋଉ ସଜେସନ ଆମମାନଙ୍କୁ ଦେଇଛନ୍ତି ୱାର୍କସିଟ୍ର ରୂପରେ, ଆମେ ତାକୁ ଆଲୋଚନା କରିନେଲେ ପ୍ରଥମ ପେଜରେ। ଏହାପରେ ଆମମାନଙ୍କର ପରବର୍ତ୍ତୀ ପଦକ୍ଷେପ ହବ ସେ ୱାର୍କସିଟ୍ ଉପରେ ଗୋଟାଏ ପରେ ଗୋଟାଏ କାର୍ଯ୍ୟ କରିବା। ଗୋଟେ ବାଣୀକୁ ଆଧାର କରି ସେ ୱାର୍କସିଟ୍କୁ ନେବା ଏବଂ ତାପରେ କିପରି କାର୍ଯ୍ୟ କରିବା ସେ ବିଷୟରେ ଆଲୋଚନା କରିବା ସହିତ ଅପା ଭାଇମାନେ ନିଜ ନିଜର ଅନୁଭବ ବି ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ବାଣ୍ଟିବେ। ଏଇ ଧାରାରେ ଆମେ ପରବର୍ତ୍ତୀ ଆଲୋଚନାକୁ ଆଗକୁ ବଢ଼େଇବା। ଆଜି ବା ଆଜିର ଆଲୋଚନାଟିକୁ ମୁଁ ଏପର୍ଯ୍ୟନ୍ତ ଯାହା ରଖିଥିଲି ମା ତାହାକୁ ମାଙ୍କର ଚରଣ କମଳରେ ସମର୍ପଣ କରୁଛି। ଆଜିର ଆଲୋଚନାକୁ ଆଧାର କରି ଯଦି ଆପଣମାନଙ୍କର କିଛି ପ୍ରଶ୍ନ ରହିଛି, କିଛି ଜିଜ୍ଞାସା ରହିଛି, ତେବେ ଆପଣ ତାକୁ ରଖନ୍ତୁ। ବାକି ସମୟ ତକ ଆମେ ସେଇ ପ୍ରଶ୍ନକୁ ଆଧାର କରି ଆଲୋଚନାଟାକୁ ଆଗକୁ ବଢ଼େଇବା।